ହଁ ସାର୍, କୁହନ୍ତୁ ସାର୍, ଉତ୍ତର ଦିଅନ୍ତୁ ସାର୍। ସାର୍, କୁହନ୍ତୁ, ଆପଣ କ'ଣ ଡିସିସନ୍ ନେଉଛନ୍ତି sir? Sir, please, please sir, sir, କୁହନ୍ତୁ ସାର୍, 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 କୁହନ୍ତୁ।
Welcome.
Sir, କୁହନ୍ତୁ ସାର୍,
ବସି ଯାଆନ୍ତୁ please. Take your seat, please sit down. ମୁଁ ଆନନ୍ଦ ଠାକୁର ଆପଣଙ୍କ ଠାକୁର ମେନସନରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ବହୁତ ରାଗି ଆଉ ଅହଙ୍କାରୀ କିସମର ମଣିଷ, କିନ୍ତୁ ମୁଁ ଏମିତି ନୁହେଁ। ସତ ହେଉଛି କି ମୁଁ ବି ଆପଣଙ୍କ ଭିତରୁ ହିଁ ଜଣେ, ଅର୍ଥାତ୍ ମିଡିଲ କ୍ଲାସ୍। ମୋର ବି ମେଣ୍ଟାଲିଟି ଗୋଟେ ମିଡିଲ କ୍ଲାସ୍ ମଣିଷ ପରି। ମୋର ବି ପାଳନ ପୋଷଣ ଗୋଟେ ମିଡିଲ କ୍ଲାସ୍ ଲୋକ ଭଳି ହେଇଛି। ସେଥିପାଇଁ ଆଜି ମୁଁ ଆପଣ ସବୁ ଭାଇ ଆଉ ଭଉଣୀମାନଙ୍କ ପାଇଁ ଗୋଟେ ଉପହାର ନେଇକି ଆସିଛି। ଉପହାର ନାଁ ହେଲା ଆଫୋର୍ଡେବଲ୍ ହାଉସିଂ ସୋସାଇଟି ପ୍ରୋଜେକ୍ଟ। ଏଇଟା ଗୋଟେ ଏମିତି ପ୍ରୋଜେକ୍ଟ ଯୋଉଥିରେ ଆପଣଙ୍କୁ ୱାର୍ଲଡ କ୍ଲାସ୍ ସବୁ ଲକ୍ଜରୀ ମିଳିବ। Club house, gymnasium, pub, hospital, school ଆଉ ୟୁନିଭର୍ସିଟି, ପ୍ଲେଗ୍ରାଉଣ୍ଡ ଇତ୍ୟାଦି ଇତ୍ୟାଦି। ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଏଇ ଡ୍ରିମ୍ ପ୍ରୋଜେକ୍ଟର ନାଁ ଦେଇଛି ଆନନ୍ଦ ହୋମ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ପୁଅ ରୋହିତ ଠାକୁର ଏଇ ପ୍ରୋଜେକ୍ଟ ସହିତ ବିଜନେସର ଦୁନିଆରେ ପାଦ ରଖୁଛି। Thank you. ଏବେ ଆପଣ ଯାହା ଚାହିଁବେ ପ୍ରଶ୍ନ କରିପାରିବେ।
ସାର୍, ମୋର କିଛି କ୍ୱେଶ୍ଚିନ୍ ଅଛି ସାର୍। ସାର୍, ମୋ କ୍ୱେଶ୍ଚିନ୍ ଶୁଣନ୍ତୁ ସାର୍।
ସାର୍, ଏହି ପ୍ରୋଜେକ୍ଟର କାମ ଆରମ୍ଭ ହେଇଯାଇଛି?
କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ, କିଛି ଫର୍ମାଲିଟିଜ ବାକି ଅଛି ଆଉ ତାପରେ।
Sir,
ଜଣେ ଜଣେ କରି, ଜଣେ ଜଣେ କରି ଆପଣ।
କିନ୍ତୁ ସାର୍, ଶୁଣିବାକୁ ମିଳିଛି କି ବିଜୟପୁରର ସେ ଜମି ବସ୍ତିବାଲାଙ୍କର ବୋଲି, ଆଉ ସେ ସେଇ ଜମିକୁ କାହାକୁ ବି ଦେବେନି। ଆଗରୁ ବି ବହୁତ ଲୋକ ଏଥିପାଇଁ ଟ୍ରାଏ କରିସାରିଛନ୍ତି।
ମୁଁ ଅନ୍ୟଙ୍କ ବିଷୟରେ ତ କିଛି ଜାଣିନି, କିନ୍ତୁ ହଁ, ମୁଁ ମୋର ପୁଅ ବିଷୟରେ ଜାଣିଛି କି ତାକୁ ନାଁ ଶୁଣିବାର ଅଭ୍ୟାସ ନାହିଁ। ମୁଁ ମାନୁଛି କି ଏ ବିଜନେସରେ ତାର ପ୍ରଥମ ପାଦ, କିନ୍ତୁ ତାର ଶିରା ପ୍ରଶିରାରେ ଗୋଟେ ବିଜନେସମ୍ୟାନର ରକ୍ତ ବହୁଛି। ଆଉ ଆଜି ସେ ଗୋଟେ ହିଷ୍ଟୋରିକ୍ ଡିଲ୍ ପାଇଁ ବିଜୟପୁର ଯାଇଛି। ଆଉ ମୋତେ ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ସଫଳ ହେଇକି ଫେରିବ।
Anand industry, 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 Anand industry.
ଏ ଗାଁ ବାଲା ନା ବହୁତ ରାଗିକି ଅଛନ୍ତି ସାର୍। ସେଦିନ ବିନୋଦ ବାବୁ ଆସିଥିଲେ ଗାଁ ବାଲାଙ୍କ ସହିତ ଜମି ବିଷୟରେ କଥା ହେବାକୁ, କିନ୍ତୁ ଗାଁ ବାଲା ନା ତାଙ୍କୁ ବାଡ଼ିରେ ପିଟି ପକେଇଲେ। ତେଣୁ ଆମର ଏଠି ରହିବା ଠିକ୍ ହବନି।
ଚିଲ୍ ମନୁ, ଏ ଲୋକଙ୍କର ରାଗ ଆଉ ମୁଣ୍ଡ ଦିଟାର ଚିକିତ୍ସା ମୋ ପାଖରେ ଅଛି। ସବୁଜ ସବୁଜ ନୋଟର ପବନ ବାଜିବାର ଅଛି ବାସ୍। ଏମାନଙ୍କର ଏଇ ଜମି ବଞ୍ଚାଅ ନାଟକ ଶେଷ। You just wait and watch. ମୋ ପାଖରେ ଆପଣଙ୍କ ପାଇଁ ୟାଠୁ ବି ବେଶୀ ପଇସା ଅଛି, ଯେତିକି କି ଆପଣମାନେ କେବେ ଭାବି ହିଁ ପାରିବେନି।
ତମେମାନେ କ'ଣ ଆମମାନଙ୍କୁ ଟଙ୍କାରେ କିଣିବାକୁ ଚାହୁଁଛ?
ଏଇ ଜମି ହଜାର ବର୍ଷ ହେଲା ଆମ ଗାଁର ଅଛି।
ଏଇ ଜମି ଆମର ମା, ଆମ ପିଲାଙ୍କ ପେଟକୁ ଦାନା ଦଉଛି। ଆମ ପଇସା ତ ଦିନେ ଶେଷ ହେଇଯିବ, ହେଲେ ଆମ ଜମି ଆମକୁ କେବେ ଧୋକା ଦବନି।
ଏ ଜମି ଆମେ କେବେ ବି ଦେବୁ ନାହିଁ, ବୁଝିନେଲ ବାବୁ?
ବ୍ରାଣ୍ଡ ନ୍ୟୁ ସୁ ଥିଲା ଭାଇ, ମଇଳା ହେଇଗଲା। ମନୁ, ଡିକିରୁ ବ୍ରିଫକେସ୍ ବାହାର କରିକି ଆଣ। ମୁଁ ତମମାନଙ୍କୁ ଏତେ ପଇସା ଦେଇପାରିବି କି ତୁମର 5 ପିଢ଼ି ବସିକି ଖାଇପାରିବ ଆରାମସେ। କାହିଁକି ନା ପ୍ରତିଟି ମଣିଷର କିଛି ନା କିଛି ମୂଲ୍ୟ ଥାଏ। ଏବେ ଏଇ ଜମି ଫମିର ନାଟକ ଛାଡ଼। ତମେମାନେ ତ କିଛି ଟଙ୍କା ପାଇଁ ନିଜ ପିଲା ଛୁଆଙ୍କୁ ବିକ୍ରି କରିଦିଅ, ଆଉ ଇଏ ତ କେବଳ ଗୋଟେ ସାଧାରଣ ଜମି। ତମେମାନେ ମୋତେ ନିଜର ଦାମ କୁହ, ମୁଁ ମୋର ଟ୍ରେଜେରୀ ଖୋଲୁଛି।
ଏଇ, ତୋ ସାହସ କେମିତି ହେଲା କିରେ? ଏ ଚାଲ ରେ, ବାଡି ଆଣିବାକୁ ମାରିବା।
ଏ ଦେଖିଲେ କଣ କରିବ ମଣିଷ? ମୁଁ ଆନନ୍ଦ ଠାକୁରଙ୍କର କେବଳ ଶଳା ନୁହଁ, ମୁଁ ତାଙ୍କର ଉପଦେଶକର୍ତ୍ତା। ମତେ ନ ପଚାରିକି ସେ କୌଣସି ବି କାମ କରନ୍ତିନି। ସବୁ ଜିନିଷ ମତେ ପଚାରନ୍ତି। ଫଟୋ ନେ, ଫଟୋ ନେ।
ତମେ ମତେ ବିନା ଇନଫର୍ମ କରିକି ରୋହିତକୁ ଏକୁଟିଆ ବିଜେପୁର କଣ ପାଇଁ ପଠେଇଲ? ତମେ ଜାଣିଛ ନା ସେଠିକାର ଲୋକଗୁଡ଼ା କେମିତି? ଯଦି ରୋହିତକୁ କିଛି ହେଇଗଲା ତାହେଲେ ତମେ
ତମେ କ'ଣ ଭାବୁଛ ମତେ ମୋର ପୁଅର ଚିନ୍ତା ନାହିଁ? ଯେମିତି ରାମଙ୍କ ସାଥିରେ ତାଙ୍କ ବଜରଙ୍ଗବାଲି ସବୁବେଳେ ସାଥିରେ ଥିଲେ, ସେମିତି ହିଁ ଆମ ପୁଅ ସହିତ ବି ତାର ବଜରଙ୍ଗବାଲି ସାଥିରେ ଅଛନ୍ତି। ରୋହିତ ସହିତ ରାଜ ଯାଇଛି। ଲକ୍ଷ୍ମଣ।
ଆଜ୍ଞା ବଡ଼ ବାବୁ।
ରାଜ ଯାଇଛି ନା ତା ସହିତ?
ମୋର କହିବା ନ କହିବାର ପ୍ରଶ୍ନ କୋଉଠି ଆସୁଛି ବଡ଼ ବାବୁ? ଯୋଉଠି ଯୋଉଠି ରୋହିତ ବାବୁ, ସେଇଠି ଆମର ରାଜ।
ଆରେ କ'ଣ କରୁଛନ୍ତି ଆପଣମାନେ? ମାନେ ଆପଣମାନେ ସମସ୍ତେ ଏକା ସହ ମିଶିକି ଛୋଟ ବାବୁଙ୍କୁ ବାଡ଼େଇବା ପାଇଁ ଆସିଛନ୍ତି। ଯଦି ଆମର ଛୋଟ ବାବୁ ଚାହିଁଥାନ୍ତେ ନା, ତାହେଲେ ତାଙ୍କ ସହ 400 ଲୋକଙ୍କୁ ଆଣିପାରିଥାନ୍ତେ। କେତେ?
400।
400। କିନ୍ତୁ ଏମିତି କଲେ କି? କଲେନି ନା। ଇଏ ପାଣିର ବଡ଼ ବଡ଼ ଟ୍ୟାଙ୍କର ନେଇକି ଆସିପାରିଥାନ୍ତେ, କିନ୍ତୁ ସେ ଏମିତି କଲେ କଲେନି ନା। କିନ୍ତୁ ସେ ଏମିତି କାହିଁକି କଲେନି ମତେ କୁହ। ମୁଁ କହୁଛି, ଏଇ ମାଟିକି ଦେଖୁଛ? ଇଏ ଯେତିକି ତମର ସେତିକି ଆମର ମଧ୍ୟ। ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି, ସେ ମାଟିକି ଉଜାଡ଼ିବା ପାଇଁ ନୁହଁ, ସେ ତ ତାକୁ କିଣିବା ପାଇଁ ଆସିଛନ୍ତି। ଆଉ ହଁ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ନିଜର ଉନ୍ନତି ସାଥିରେ ଆପଣଙ୍କ ଉନ୍ନତି କରିବା ପାଇଁ ବି ଚାହୁଁଛନ୍ତି।